ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ରାଶିର ବ୍ୟକ୍ତି ଏ ଦୀପାବଳିରେ, ଧନତ୍ରୟୋଦଶୀରେ କ'ଣ ଜିନିଷ କିଣିବା ବହୁତ ଭଲ ରହିବ? ମେଷ ରାଶି, ଆପଣ ଗୁଡ଼ କିଣିବା ବହୁତ ଭଲ ରହିବ, ଲୁଣ କିଣିବା ଭଲ ରହିବ। ଯଦି ଧାତୁ କିଣିବେ, ସୁନା ଆପଣଙ୍କ ପାଇଁ ଭଲ ରହିବ। ବୃଷ ରାଶି, ଆପଣଙ୍କ ପାଇଁ ଲୁଣ ଭଲ ରହିବ, ଫିଟକିରି ଭଲ ରହିବ। ଏହା ସହିତ ଯେଉଁ ସେରାମିକ୍ର ଯେଉଁ ରହିଲା ବାସନକୁସନ, ତାକୁ ଆପଣ କିଣିପାରିବେ। ଧାତୁ ଯଦି ଆପଣ କିଣିବେ, ପିତ୍ତଳର ଜିନିଷ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଗୁଜୁରାତି ନିଶ୍ଚୟ ଭାବରେ ଆପଣ କିଣନ୍ତୁ ଏବଂ ତା ସହିତ ଲୁଣ କିଣିବାକୁ ଭୁଲିବେ ନାହିଁ ଏବଂ ସୁନା ବି କିଣିପାରିବେ, ରୂପା ବି କିଣିପାରିବେ, ପିତ୍ତଳ ବି କିଣିପାରିବେ। କର୍କଟ ରାଶି ଯେଉଁମାନଙ୍କର ଅଛି, ଲୁଣ ନିଶ୍ଚୟ ଭାବରେ କିଣନ୍ତୁ ଏବଂ ତା ସହିତ ଆପଣ ଗୁଡ଼ ଆଣନ୍ତୁ, ଅଟା ବି ଆଣନ୍ତୁ, ଗହମ ବି ଆଣନ୍ତୁ, ସୁନା, ରୂପା ଏସବୁ ଜିନିଷ ଆପଣଙ୍କ ପାଇଁ ଭଲ ରହିବ। ସିଂହ ରାଶି ଆପଣଙ୍କର ଅଛି, ଆପଣ ଲୁଣ ଆଣନ୍ତୁ, ଝାଡ଼ୁ ବି କିଣନ୍ତୁ ଏବଂ ତା ସହିତ ସୁନା ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗୁଜୁରାତି ବି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କନ୍ୟା ରାଶି ଯେଉଁମାନଙ୍କର ଅଛି, ଗୁଜୁରାତି, ଲୁଣ, ପିତ୍ତଳର ଜିନିଷ, ଧାତୁକୁ ଯଦି ଦେଖିବା, ଏସବୁ ବହୁତ ଭଲ ରହିବ। ତୁଳା ରାଶି ଯେଉଁମାନଙ୍କର ଅଛି, ଗୋଲାପର ଅତର ଆପଣ ଆଣନ୍ତୁ, ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ ତ୍ରୟୋଦଶୀରେ, ଦୀପାବଳିରେ। ଲୁଣ କିଣନ୍ତୁ, ଫିଟକିରି କିଣନ୍ତୁ, ପ୍ଲାଟିନମ୍ କିଣନ୍ତୁ, ରୂପା କିଣନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ। ବିଛା ରାଶି ଯେଉଁମାନଙ୍କର ଅଛି, ଗୁଡ଼, ଅଟା, ଗହମ, ଲୁଣ, ଝାଡ଼ୁ, ଏହା ସହିତ ତମ୍ବାର କିଛି ଜିନିଷ ଯଦି ଧାତୁ ଉପରେ କିଣିବେ, ଏହା ସେମାନଙ୍କ ପାଇଁ ବହୁତ ଶୁଭ ରହିବ। ଧନୁ ରାଶି ଯେଉଁମାନଙ୍କର ଅଛି, ସୁନା ଆପଣଙ୍କ ପାଇଁ ଭଲ ରହିବ, ଲୁଣ କିଣିବାକୁ ଭୁଲିବେନି। ଗୁଡ଼, ଗହମ ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାଟି ପାତ୍ର ମଧ୍ୟ ଭଲ ରହିବ। ମକର ରାଶି ଯେଉଁମାନଙ୍କର ଅଛି, ଏମାନେ ସେରାମିକ୍ର ଜିନିଷ ଆଣିବା ଏମାନଙ୍କ ପାଇଁ ବହୁତ ଶୁଭ ରହିବ। ଲୁଣ, ଫିଟକିରି କିଣିବାକୁ ଭଲ ଭୁଲିବେନି। ଗୁଜୁରାତି ଏବଂ ଗୋଲମରିଚ କିଣିବେ ନିଶ୍ଚୟ ଭାବରେ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି ଯେଉଁମାନଙ୍କର ଅଛି, ଗୋମତୀ ଚକ୍ର, କଉଡ଼ି, ଲୁଣ, ଝାଡ଼ୁ ଏବଂ ତା ସହିତ ରୂପାର ଜିନିଷ ହେଲା ବା ପିତ୍ତଳର ଜିନିଷ ହେଲା, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମୀନ ରାଶି ଯେଉଁମାନଙ୍କର ଅଛି, ସୁନା, ଝାଡ଼ୁ, ଲୁଣ ଏସବୁ ବହୁତ ଭଲ ରହିବ। ଗୁଜୁରାତି ମଧ୍ୟ ବହୁତ ଭଲ ରହିବ। ଏସବୁ ଜିନିଷକୁ ଆପଣ କିଣିବେ। ଏହା ସହିତ ପ୍ରତ୍ୟେକ ରାଶିର ବ୍ୟକ୍ତି ଲୁଣ କିଣିବେ, ଝାଡ଼ୁ କିଣିବେ, ଗୁଜୁରାତି କିଣିବେ, ଅରୁଆ ଚାଉଳ କିଣିବେ, ଖଣ୍ଡ ହଳଦୀ କିଣିବେ। ଆଉ ଆପଣଙ୍କର ଇଚ୍ଛା ଯାହା ସୁନା, ରୂପା, ତମ୍ବା, ପିତ୍ତଳ, ଯେଉଁ ରାଶି ପାଇଁ ଯେଉଁଟା ଶୁଭ ସେଇଟା ମୁଁ କହିଲି, ସେଇଟା ଭଲ ରହିବ। ଏଇ ଯେଉଁ ଆମେ ଦୀପାବଳିକୁ କରିବା, ଦୀପାବଳିରେ ଆମେ କ'ଣ କରିବା? ଆମେ ଏଇଥିପାଇଁ ଏଇ ଜିନିଷକୁ କିଣିବାଟା ଶୁଭ ରହିବ, ଯେଉଁଟାକି ଆମେ ଧନ ତ୍ରୟୋଦଶୀରେ କିଛି ନୂଆ ଜିନିଷ ଘରକୁ ଆଣିଥାନ୍ତି, ରୂପା କଏନ୍ ହେଲା, ସୁନାର ଜିନିଷ ଆମେ ଆଣିଥାନ୍ତି। ଏମିତି ନାହିଁ କି ସମସ୍ତେ କମ୍ପଲସରି ସୁନା କିଣିଲେ ହିଁ ଘରକୁ ସୁଖ ସମୃଦ୍ଧି ଆସିବ, ତାହା ନୁହେଁ। ସମସ୍ତେ କ'ଣ କିଣିପାରିବେ କି? ତା ମାନେ ନାହିଁ କି ଏଠି ଅର୍ଥର କଥା ପଡ଼ିଛି। ସବୁଠୁ ଅତି ଶୁଭ ହେଉଛି ଝାଡ଼ୁ, ଦୁଇଟି ଝାଡ଼ୁ କିଣିବା ଆଉ ଲୁଣ କିଣିବା ହେଉଛି ବହୁତ ଶୁଭ ରହିବ। ଅରୁଆ ଚାଉଳ, ଘିଅ, ଗୁଜୁରାତି, ଗୋଲମରିଚ ଇଏ ସବୁ ଅତ୍ୟନ୍ତ ଶୁଭ ରହିବ। କଉଡ଼ି, ଗୋମତୀ ଚକ୍ର ଇଏ ବହୁତ ଅଧିକ ଶୁଭ ରହିବ। ଆଉ ଏହା ଭିତରୁ ଦୁଇଟି ଝାଡ଼ୁ, ଲୁଣ କିଣିବା ଅତି ଶୁଭ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।